ଭୂତାଣୁ ବିରୋଧରେ ମଣିଷ ଶରୀରରେ ଥିବା ପ୍ରତିରୋଧକାରିତା ଶକ୍ତି ବୃଦ୍ଧି ପାଉଛି କି ନାହିଁ, ତାହା ଜାଣିବା ଜାତୀୟ ସ୍ତରରେ ଆରମ୍ଭ ହୋଇଛି ସେରୋ ସର୍ଭେଲାନ୍ସ। ଏଥି ନିମନ୍ତେ ଓଡ଼ିଶାର ଗଞ୍ଜାମ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ରକ୍ତ ନମୁନା ସଂଗ୍ରହ କରାଯାଉଛି। ନୂଆଦିଲ୍ଲୀ ସ୍ଥିତ ଭାରତ ସରକାରଙ୍କ Indian Council of Medical Research ICMR team ପକ୍ଷରୁ ରାୟଗଡ଼ା ଜିଲ୍ଲାର 400 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଆଜି ଗୋଟିଏ ଦିନରେ ଜିଲ୍ଲାର 10ଟି ସ୍ଥାନରେ ଏପରି 400 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ଭୁବନେଶ୍ୱର ସ୍ଥିତ ଆରଏମ୍ଆରସି କେନ୍ଦ୍ରକୁ ପଠାଯିବ। ପ୍ରତ୍ୟେକଙ୍କ ରକ୍ତରୁ ସେରମକୁ ଅଲଗା କରାଯାଇ ପରୀକ୍ଷା କରାଯିବ। ବିଶେଷ କରି କୋଭିଡ-19 ଭୂତାଣୁର କମ୍ୟୁନିଟି ଲେଭେଲରେ ଏହାର ଟ୍ରେଣ୍ଡ କଣ ରହୁଛି, ଏହାଦ୍ୱାରା ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଏବଂ କେଉଁ ବୟସର ଲୋକେ ଅଧିକା ପ୍ରଭାବିତ ହେଉଛନ୍ତି, ତାହା ରକ୍ତ ନମୁନା ରିପୋର୍ଟରେ ଜଣାପଡ଼ିବା ଦ୍ୱାରା ସରକାରଙ୍କୁ ଆଗକୁ ପଦକ୍ଷେପ ନେବାକୁ ସୁବିଧା ହେବ ବୋଲି ପ୍ରୋଜେକ୍ଟ ଟେକ୍ନିକାଲ ଅଫିସର ସ୍ପନ୍ଦନ କୁମାର ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସ୍ପନ୍ଦନ କୁମାର ଭଞ୍ଜଦେବ, ପ୍ରୋଜେକ୍ଟ ଟେକ୍ନିକାଲ ଅଫିସର, ଆରଏମ୍ଆରସି ଭୁବନେଶ୍ୱରରେ। ଏଇଟା ଚାଲିଛି National Sero Surveillance Monitoring against SARS CoV-2 virus। ଏଇଟା ଆମେ କମ୍ୟୁନିଟିରେ ହାଉସ୍ ହୋଲ୍ଡ ଷ୍ଟଡି କରୁଛୁ, ଗୋଟେ କମ୍ୟୁନିଟି ବେସ୍ ଷ୍ଟଡି ଏଇଟା, ଯେ କମ୍ୟୁନିଟିରେ କେତେ ଲୋକଙ୍କର ବ୍ଲଡ୍ ସେରମ୍ରେ ଇମ୍ୟୁନିଟି ଡେଭଲପ୍ ହେଇଛି ଏଗେନ୍ଷ୍ଟ କୋଭିଡ ଭାଇରସ୍। ବର୍ତ୍ତମାନ ଆଜି ଆପଣଙ୍କ ରାୟଗଡ଼ା ଜିଲ୍ଲାରେ 10ଟି ଜାଗାରେ ଏଇ ସେମ୍ କ୍ୟାମ୍ପ ଚାଲିଛି। House to house hold visit କରିକି ପ୍ରତ୍ୟେକ ଘରୁ ଜଣେ ଜଣେ ବ୍ୟକ୍ତିଙ୍କର ବ୍ଲଡ୍ ନମୁନାଟା କଲେକ୍ଟ କରାହେଉଛି। ଏ ନମୁନାଟା କଲେକ୍ଟ କରିକି ଆମେ ପ୍ରିଜର୍ଭ କରିକି ଆରଏମ୍ଆରସି ଭୁବନେଶ୍ୱର ପଠେଇବୁ। ସେଠି ଫର୍ଦର ଟେଷ୍ଟ କରାଯିବ ଯେ ବ୍ଲଡ୍ ସେରାମରେ ଆପଣଙ୍କର ଇମ୍ୟୁନିଟି ଡେଭଲପ୍ ହେଇଛି ନା ନାହିଁ, ଆଣ୍ଟିବଡି ପ୍ରଡ୍ୟୁସ୍ ହେଇଛି ନା ନାହିଁ।
ସାର୍, ଏଇଟା ଯୋଉ ପ୍ରୋସେସିଂ ଚାଲିଛି, ଏଇଟା କା ଥ୍ରୋରୁ ଚାଲିଛି ସାର୍, ଟିକେ କହିବେ?
ଏଇଟା ଏଇ ପ୍ରୋଜେକ୍ଟରେ ତିନି ଜଣ ପାର୍ଟନର୍ସ ଅଛନ୍ତି ଆପଣଙ୍କ, ଫାର୍ଷ୍ଟ ଆଇସିଏମ୍ଆର୍, WHO ଏବଂ ଏନ୍ଏଚଏମ୍।
ସାର୍, ଏଇଟା ରାୟଗଡ଼ା ଜିଲ୍ଲାରେ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆଉ କେତେ କଣ ଟାର୍ଗେଟ ଅଛି ସାର୍, ଟିକେ କହିବେ?
ରାୟଗଡ଼ାରେ ଏଇଟା ଆପଣଙ୍କ ବର୍ତ୍ତମାନ 10ଟି ଜାଗାରେ ଚାଲିଛି। ଆପଣଙ୍କର ଆଉଟରରେ ପୁଟା ସିଂ, କଲ୍ୟାଣ ସିଂ, କେସିଂପୁର, କାଶୀପୁର ପାଖରେ କୋଟପେଟା, ଏଭଳି ଭାବେ 10ଟି ଜାଗାରେ ଚାଲିଛି। ଏଇଟା ଟୋଟାଲ ୱାନ୍ ଡେ ଆକ୍ଟିଭିଟି। ଆମେ ଆଜି ହିଁ ଆପଣଙ୍କ ଡିଷ୍ଟ୍ରିକ୍ଟରୁ 400 ବ୍ଲଡ୍ ସାମ୍ପଲ୍ କଲେକ୍ଟ କରିବୁ। 400 ଜଣ ଲୋକଙ୍କୁ ଭିଜିଟ୍, 400 ହାଉସ୍ ହୋଲ୍ଡ ଭିଜିଟ୍ କରିବୁ। ଏଇ 400ଟା ଏକ ବ୍ଲଡ୍ ସାମ୍ପଲ୍ ଆମେ ସେରମ୍ ସେପାରେଟ୍ କରିକି ପଠେଇବୁ ଆରଏମ୍ଆରସି ଭୁବନେଶ୍ୱର। ସେଇଠି ଫର୍ଦର ଏକ୍ଜାମିନେସନ୍ ହେବ।